ସବୁ ସାଙ୍ଗମାନଙ୍କୁ ମୋର ଶୁଭ ସକାଳ। ଆଜି ଆମର ନୂଆ ଚାଉଳରେ କ୍ଷୀରି ଏବଂ ଦହି ଭାତ ମଧ୍ୟ ହେଇଛି। ଆଉ ପୂଜା ବସୁଧ ଆମର ପ୍ରତ୍ୟେକ ଯାହା ବି କିଛି ଶୁଭ କାମ ହୁଏ କି ଅଶୁଭ କାମ ହୁଏ, ପୂଜା ବସୁଧରେ ଆମର କେବଳ କ୍ଷୀରି ହିଁ ପୂଜା କରାଯାଏ। କିନ୍ତୁ ଆଜି ଆମେ ନୂଆରେ ଚାଉଳରେ କ୍ଷୀରି ଏବଂ ଦହି ଭାତ ଖାଉଛୁ। ସେଥିପାଇଁ ଏଇଲି ଆମ ପିତୃ ଲୋକଙ୍କୁ ମଧ୍ୟ ଦହି ଭାତ ଏବଂ କ୍ଷୀରି ମଧ୍ୟ ପୂଜା ବସୁଧରେ ପକା ହେଇଯାଇଛି ପତ୍ରରେ ପୂଜା କରିବା ପାଇଁ। ସାର୍ ଆମର ପୂଜା ସରିବା ପରେ ପୂଜା ବସୁଧର ଯାହା କିଛି ବଳିଥିଲା ପତ୍ର, ଆମର ଛୋଟ ପିଲାମାନେ ହିଁ ଖାଆନ୍ତି ସେଇ ପତ୍ରର ଭୋଗ ଯାକ। ଯଦି ବି ପିଲାମାନେ ନ ଖାଆନ୍ତି, ତାହେଲେ ମଧ୍ୟ ପାଣିରେ ମଧ୍ୟ ପକାଇ ଦିଅନ୍ତି। କିନ୍ତୁ ମୁଁ ମୋ ଓମଶ୍ରୀକି ଦେଇଦେଇଛି। ଏପଟେ ସାର୍ଙ୍କୁ ଆମର ଖାଇବାକୁ ବାଢ଼ି ଦେଇଛି। ସାର୍ଙ୍କୁ ପଚାରୁଛି, ସାର୍ କେମିତି ହେଇଛି? ଆଉ କ'ଣ କହିବେ ଯେ 3ଟା ହେଲାଣି ଯେ, ସେଥିପାଇଁ କହୁଛନ୍ତି ସବୁ କିଛି ବଢ଼ିଆ ହେଇଛି। ପ୍ରଥମେ କିରି ଆମେ ଯେଉଁଦିନ ନୂଆ ଖାଉଛୁ, ପ୍ରଥମେ କିରି କ୍ଷୀରି ଆଉ ତାପରେ ଦହି ଭାତ ଖାଉଛୁ, ନଥିଲେ ଦହି ଭାତ, ତାପରେ କ୍ଷୀରି, ତାପରେ ଅନ୍ୟ କିଛି ଜିନିଷ ଯାହା ଯାହା ରୋଷେଇ ହେଇଥିବ ତାହା ସବୁ କିଛି ଖାଇବୁ। ଆଉ ଆଜି କ'ଣ ହେଇଛି ଯେ ଘଣ୍ଟା ଆମର ଚାଲୁନି। ମୁଁ ଜାଣିଛି ଘଣ୍ଟାରେ ସବୁ 6ଟା ହେଇଛି, କହିଲେ ମୋବାଇଲ ଘଣ୍ଟା ଦେଖିଲା ବେଳୁ 8ଟା ହେଇଛି। ବାପାରେ, ଓମଶ୍ରୀର ସ୍କୁଲ ମଧ୍ୟ ଥିଲା। ଦୁଃଖର ବିଷୟ, ପିଲାମାନଙ୍କୁ ଆଜି ଖାଲି ଓଟ୍ସ ଖୁଆଇଯାଇଛି, ସେମାନଙ୍କୁ ସ୍କୁଲ ମଧ୍ୟ ଛଡ଼ାଯାଇଛି। ଆଉ ଦେହ ତ ଭଲ ଲାଗୁନଥିଲା, ସେଥିପାଇଁ ସବୁ କିଛି ଆଇଟମ୍ ବଢ଼ିଆ ହେଇଛି ହେଲେ ସାର୍ କହୁଥିଲେ, କିନ୍ତୁ ମୋତେ କେବଳ କ୍ଷୀରିଟା ହିଁ ଭଲ ଲାଗୁଥିଲା, କାରଣ ସେଇଟା ପାଟିକି ବହୁତ ମିଠା ଲାଗୁଥିଲା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।